ରାଧୁ ମଧୁ ନାମେ ଏକଦା ଥିଲେ ଦୁଇଟି ବନ୍ଧୁ। ରାଧୁ କୁପଥରେ ଗମଇ, ଥାଏ ସୁପଥେ ମଧୁ। ଅଳସ ଲାଳସ ବ୍ୟସନେ ରାଧୁ ସଦା ମାତଇ, ଧରମ କରମ ସାଧନେ ମଧୁ ବ୍ରତୀ ହୁଅଇ। ରାଧୁ ଧନୀ ହୋଇ ସର୍ବଦା ବେଶ୍ୟା ସଙ୍ଗେ ରମଇ, ମଧୁଟି ଦରିଦ୍ର ବେଶରେ ଭିକ୍ଷା ଅନ୍ନେ ବଞ୍ଚଇ। ଦିନେ ବେଶ୍ୟାଗୃହେ ଯିବାକୁ ଡାକେ ରାଧୁ ମଧୁରେ, ଅଧରମ ପଥ ବତାଏ ବଡ଼ ନିନ୍ଦି ଧର୍ମରେ। ମାତ୍ର ମଧୁ ରାଧୁ କଥାରେ ବିଚଳିତ ନୋହିଲା, ଧରମ ବକ୍ତୃତା ଶୁଣିବା ଲାଗି ତୁରିତେ ଗଲା। ବେଶ୍ୟାର ମନ୍ଦିରେ ରାଧୁଟି ପୁହାଇଲା ରଜନୀ, ଫେରି ଆସୁ ପଥେ ପାଇଲା ଟଙ୍କା ପାଞ୍ଚଟି ଗଣି। ଫେରି ଆସୁ ମଧୁ ପଥରେ ହେଲା ପାଦ ସ୍ଖଳନ, ପତନ ଆଘାତେ ହୋଇଲା ଖଞ୍ଜ ହସ୍ତ ଦକ୍ଷିଣ। ଧର୍ମ ପଥ ଗୋଟି ଆବୋରି ମଧୁ ପାଇଲା ଦୁଃଖ, ଅଧର୍ମ ପଥରେ ରାଧୁଟି ଥାଇ ପାଇଲା ସୁଖ। ଏ ଗୂଢ଼ ରହସ୍ୟ ଜାଣିବା ପାଇଁ ଜଣେ ପଣ୍ଡିତ ରାଧୁ ମଧୁଙ୍କର ଜାତକ ନେଇ ବୁଝିଲେ ତଥ୍ୟ। ତହୁଁ ଜଣାଗଲା ମଧୁର ଥିଲା ଦଣ୍ଡ ପ୍ରାଣର, ଧର୍ମ ବଳେ ତାହା ନ ହୋଇ ଖଞ୍ଜ ହେଲା ମାତର। ଲକ୍ଷପତି ହେବା ରାଧୁର ଥିଲା ଭାଗ୍ୟେ ସେଦିନ, ଅଧରମ ବଳୁ ହୋଇଲା ତାର ଧନ ହରଣ। ଏହିପରି ପୂର୍ବ ଜନ୍ମର କର୍ମଫଳ ଜଗତେ, ଅଧରମ କରି ଧର୍ମର ଫଳ ଲଭନ୍ତି ଏଥେ। ଅଦୃଷ୍ଟକୁ ନେଇ ଏ ଜୀବ ଦୁଃଖ ସୁଖ ଭୁଞ୍ଜଇ, ଅଦୃଷ୍ଟ ବଳରେ ଜଗତ ଆତଯାତ ହୁଅଇ।